ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା, ଆଶୁ ଆରୋଗ୍ୟ କାମନା କରି ବିଶ୍ରାମ ନେବାକୁ ଦେଲେ ପରାମର୍ଶ। ଦିଲ୍ଲୀ ଆସିଲେ ହେବ ଦେଖା। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟରେ ଆସିଲାଣି ସୁଧାର। ବ୍ରହ୍ମପୁର ନିମଖଣ୍ଡି ଶ୍ରୀମାନଗର ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତକୁ ସ୍ପଟକୁ ନେଇ ପୋଲିସର ସିନ୍ ରିକ୍ରିଏସନ। ଛଦ୍ମବେଶରେ ଥିବା ଦୁଷ୍କର୍ମ ଅଭିଯୁକ୍ତ ପ୍ରେମିକାକୁ କରିଥିଲା ହତ୍ୟା। କର୍ଣ୍ଣାଟକ କୁଲବଗିୱାଡ଼ି ଷ୍ଟେସନରୁ ଅଭିଯୁକ୍ତ ଶାନ୍ତନୁକୁ ଧରିଥିଲା ପୋଲିସ। ଅନଲାଇନରେ ପ୍ରେମରୁ ଆରମ୍ଭ ହୋଇ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ପୁରୀରେ ଛତୁ ଫୁଟିଲା ଭଳି ଖୋଲିଛି ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା। ବେଆଇନ ଭାବେ ବିନା ପଞ୍ଜୀକରଣରେ ଚାଲିଛି ବ୍ୟବସାୟ। ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ଚଢ଼ାଉ ଅଭିଯାନ। ଏସ୍ପିଙ୍କ ସୂଚନା, ସରକାରୀ ନିୟମ ଖିଲାପ କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ପ୍ରେମ, ଯୌତୁକ, ଚାକିରି ସମସ୍ୟା ପାଇଁ ଯାଉଛି ଅଧିକ ଜୀବନ। ଛାତ୍ରଛାତ୍ରୀ ଜୀବନ ହାରିବାକୁ ନେଇ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରାଜ୍ୟ। ବର୍ଷକୁ ବର୍ଷ ହାର 4% ବଢୁଥିବା ଏନ୍ସିଆରବିର ରିପୋର୍ଟ। ମୌସୁମୀ ଅଧିବେଶନ ଯୋଗୁଁ ସ୍ପେଶାଲ ସର୍ଭେଲାନ୍ସରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ଅଘଟଣ ଏଡ଼ାଇବାକୁ ମକଡ୍ରିଲ୍। କୋମାରେ କଂସେଇଖାନା। ସଞ୍ଜ ନଇଲେ ଅପରାଧୀଙ୍କର ଜମୁଛି ଆଡ୍ଡା। ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ଯନ୍ତ୍ରାଂଶରେ ଲାଗିଲାଣି କଳଙ୍କି, ମାଡ଼ିଗଲାଣି ଲଟା। ବିଏମ୍ସିର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। କିଛିଦିନ ତଳେ ସମୀକ୍ଷା କରିଥିଲେ ଖୋଦ୍ କମିଶନର। ଏହି ମାସ ସୁଦ୍ଧା କାର୍ଯ୍ୟକ୍ଷମ ନେଇ ଯୋଜନା। ଜେଲ୍ ହାଜତକୁ ଗଲେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ରାଉରକେଲା ଭିଜିଲାନ୍ସ ଦ୍ୱାରା ଗିରଫ। 3 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 8ଟି ସ୍ଥାନରେ ହୋଇଥିଲା ଚଢ଼ାଉ। 2,33,000 ନଗଦ ସହ ଭୁବନେଶ୍ୱରରେ 2ଟି ଫ୍ଲାଟ୍ ଏବଂ 4ଟି ପ୍ଲଟ୍ ଠାବ। ଦୀର୍ଘ 6 ବର୍ଷ ପରେ କାର୍ଯ୍ୟକ୍ଷମ ହେଲା microscope operating machine. MKCG neuro surgery ବିଭାଗରେ ପଡ଼ି ରହିଥିଲା ଯନ୍ତ୍ରାଂଶ। 2019ରେ 10 କୋଟି ବ୍ୟୟ ଅଟକଳରେ କିଣାଯାଇଥିଲା। ନ୍ୟୁରୋସର୍ଜନଙ୍କ ଅଭାବ ଯୋଗୁଁ ଲାଗିପାରୁନଥିଲା କାମରେ। ପଦବୀ ପୂରଣ ପରେ ପ୍ରଥମ ବ୍ରେନ୍ ଟ୍ୟୁମର ଅପରେସନ ସଫଳ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି କାଳିୟ ଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରସ୍ତାବ। ଶ୍ରୀକ୍ଷେତ୍ରରେ ଜନ୍ମାଷ୍ଟମୀ ପରଠାରୁ ଚାଲିଛି କୃଷ୍ଣଲୀଳା। ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଦୁଇ ନୀତି ସମ୍ପାଦନ ସେବାରେ ସାମିଲ ହୋଇଥିଲେ ମହାଭୋଇ ସେବକ ଘରର ମହିଳା।